କାର୍ଯ୍ୟକ୍ରମକୁ ଏଇଠି ରିବନ କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଉପସ୍ଥିତ ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରିବି, କରତାଳି ଦେଇ ଏହି ଅପୂର୍ବ ସମୟକୁ ସମସ୍ତେ ଉତ୍ସାହିତ କରିବା। ଆମେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଇସାରିଛି। ଅନୁରୋଧ କରିବି ଅତିଥିମାନେ ମଞ୍ଚାସୀନ ହେବେ। ଅନୁରୋଧ କରିବି କରତାଳି ଦେଇ ଏ ଅପୂର୍ବ ସମୟକୁ ଆମେ ସମସ୍ତେ ଉତ୍ସାହିତ କରିବା। ବର୍ତ୍ତମାନ ଅନୁଷ୍ଠାନର କର୍ମକର୍ତ୍ତା ମାନେ ବନ୍ଧୁଗଣ, ଏ ଅନୁଷ୍ଠାନ 19 ବର୍ଷ ଧରି ନାଟ୍ୟକାର ମନୋଜ କୁମାର ପଣ୍ଡା ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଯିଏ ଓଡ଼ିଶାର ଯୋଉ ଦୂରଦର୍ଶନ ଯୋଉ ସିରିଏଲ କାର୍ଯ୍ୟକ୍ରମ ହଉଛି ସେଥିରେ ନିର୍ଦ୍ଦେଶନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଧୀରାଜ ଭାଇ। ସେ ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ପହଞ୍ଚିଛନ୍ତି ଆମର କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମ ଭିତରେ କଳାର ପ୍ରେରଣା ଯୋଗାଇ ଦେବା ପାଇଁ। ଧୀରାଜ ଭାଇଙ୍କୁ ଏହି ମଞ୍ଚରୁ ମୁଁ ସ୍ୱାଗତ କରୁଛି। ଏ ଅନୁଷ୍ଠାନ ତରଫରୁ, ସମସ୍ତ କଳାକାର ମାନଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଖୁସିର କଥା, ଏ ମଞ୍ଚରେ ଅଛନ୍ତି ଓଡ଼ିଶା ଯାତ୍ରା ଜଗତମାନଙ୍କୁ ମନ୍ତ୍ରମୁଗ୍ଧ କରେ, ଯାହାଙ୍କର ପ୍ରେରଣାରେ ଯାତ୍ରା ଜଗତ ଆହୁରି ଆହୁରି ଆଗକୁ ମାଡ଼ି ଚାଲେ, ଆହୁରି ଆକର୍ଷଣୀୟ ହେଇ ଉଠେ, ସେଇ ଶାନ୍ତନୁ ଭାଇ, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ତାଙ୍କୁ, ଯିଏ ଅଳ୍ପ ଦିନ ଭିତରେ ଆମ ଗହଣରେ ପହଞ୍ଚି ଏଇ ନାଟକକୁ ସରସ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅତୀତ ଦିନରେ ଆମ ନାଟକକୁ ସିଏ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ। ଆଗାମୀ ଦିନରେ ଆମ ସହିତ ରହିବେ, ଆମ ସହିତ ରହିବାର ପ୍ରତିଶ୍ରୁତି ଦେଇଛନ୍ତି, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ, ଜଣେ ଗୁରୁ ଭାବରେ, ଜଣେ ଉପଦେଷ୍ଟା ଭାବରେ ଶ୍ରୀଯୁକ୍ତ ଶେଷଦେବ ସାର୍, ଯାହାଙ୍କର ନିର୍ଦ୍ଦେଶନାରେ ଆଜିର ନାଟକ ଆସନ୍ତା କାର୍ଯ୍ୟକୁ ଆପଣମାନେ ଅତୀତ ଦିନରେ ଦେଖିଛନ୍ତି ଏବଂ ଆପଣମାନଙ୍କୁ ଏକ ଭରପୁର ମନୋରଞ୍ଜନ ଦେବାର ଯିଏ ପ୍ରତିଶ୍ରୁତି ଦେଇଛନ୍ତି, ଯିଏ ଆଗାମୀ ଦିନରେ ଭରପୁର ମନୋରଞ୍ଜନ ଦେବାର ଭରସା ଦଉଛନ୍ତି, ଶେଷ ସାର୍ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି। ଡକ୍ଟର ହରପ୍ରସାଦ ରାୟ, ଯାହାଙ୍କୁ ଆପଣମାନେ ସମସ୍ତେ ଗାଁ ଗହଳିରେ ଚିହ୍ନିଛନ୍ତି, ଏ ଅଞ୍ଚଳରେ ଜଣେ ପଶୁ ଚିକିତ୍ସକ ଭାବେ ଏଇ ମଞ୍ଚରେ ଆମର ଜଣେ ବଡ ଭାଇ, ତାଙ୍କୁ ନିବେଦନ କରିବି ଅନୁଷ୍ଠାନ ତରଫରୁ ସିଏ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ମା ବୁଢ଼େଇ ନାଟ୍ୟକଳା ପରିଷଦର 19ତମ ବାର୍ଷିକ ଉତ୍ସବରେ ଆଜି ଆମ ଗହଣରେ ଆମେ ଯାହାଙ୍କୁ ମୁଖ୍ୟ ଅତିଥି ରୂପେ ପାଉଛେ, ଶ୍ରୀଯୁକ୍ତ ମନୋଜ ପଣ୍ଡା, ଓଡ଼ିଶା ଜଗତର ଜଣେ ଖ୍ୟାତିନାମା ନିର୍ଦ୍ଦେଶକ, ଖ୍ୟାତିନାମା ଡାଇରେକ୍ଟର, ଅନେକ ଚଳଚ୍ଚିତ୍ର, ଅନେକ ସିରିଏଲର ନିର୍ଦ୍ଦେଶକ। ତାଙ୍କୁ ଆମେ ଆଜି ଆମ ଗହଣରେ ପାଇଁ ପ୍ରକୃତରେ ଧନ୍ୟ ହୋଇଛେ। ଆମ ସହିତ ଅଛନ୍ତି ଧୀରଜ ଭାଇ, ଶାନ୍ତନୁ ଭାଇ। ସମସ୍ତଙ୍କୁ ମୁଁ ପ୍ରାଣନାଥପୁର ଗ୍ରାମବାସୀଙ୍କ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ, ମୋ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଆପଣମାନଙ୍କୁ ଏବଂ ଆପଣମାନେ ଆମମାନଙ୍କ ଛୋଟ ଛୋଟ କଳା
ଧନ୍ୟବାଦ। ଝୁନିଆ ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେ ଭାଇଙ୍କୁ ଏବଂ ପ୍ରାଣନାଥପୁରର ସମସ୍ତ ଗ୍ରାମବାସୀଙ୍କୁ, ଯୋଉମାନଙ୍କର ସହଯୋଗ, ଯୋଉମାନଙ୍କର ଉଦ୍ୟମରେ ଏ ଅନୁଷ୍ଠାନ ଏ ଛତିଆ ଅଞ୍ଚଳରେ ଏକ ସୁବିଖ୍ୟାତ, ସମସ୍ତ କଳାକାରମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିବାଦନ ଜଣାଉଛି କାଳିଆ ବାବୁଙ୍କୁ, ଅଶୋକ ଭାଇଙ୍କୁ ଏବଂ ବୁଲୁ ବାବୁଙ୍କୁ ଏବଂ କୁମାରୀ ମାନସୀଙ୍କୁ, ଯାହାଙ୍କର ମ୍ୟୁଜିକ ବାଦନା, ଯାହାଙ୍କର କଣ୍ଠସ୍ୱର ଏ ଯାତ୍ରାକୁ ତାଙ୍କର ଅଭିମତ ପ୍ରଦାନ କରିବେ।
ପ୍ରାଣନାଥପୁର ମା ବୁଢ଼ୀ ନାଟ୍ୟ ସଂସଦର ଏ 19ତମ ବାର୍ଷିକ ଉତ୍ସବ, ଏ ଉତ୍ସବର ଉପସ୍ଥିତ ସମସ୍ତ ବଡ଼ମାନଙ୍କୁ ମୋର ମଥା ନୁଆ ନମସ୍କାର, ପିଲାମାନଙ୍କୁ ସ୍ନେହ। ଇଏ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ। ମୁଁ ଆପଣଙ୍କ ଗାଁ ପାଖ ଲୋକ, ତେଣୁ ମା ଆଗରେ ମାମୁଁ ଘର କହିବା ଯାହା, ମୋ ବିଷୟରେ ଏଠି ଆଲୋଚନା କରିବା ସେଇଆ। କାରଣ ଏଠି ଆପଣଙ୍କ ଚମ୍ପାପୁର ଗୁନି ସାହିରେ ମୋ ପିଇସି ଘର, ବଉଳାରେ ମୋ ମଉସା ଘର, ଆଉ ହଉଛି ଏ ଯୋଉ ଦଶରାଜପୁରେ ମୋ ସଡୁ ଘର। ମାନେ ଏତେ ବନ୍ଧୁବାନ୍ଧବ। ତାପରେ ଏଠି ବୀରବାବୁ ଆଳୁ ଗୋଦାମ ଠାରୁ ଆରମ୍ଭ କରି ହଉଛୁ ପରଦା ପଛପଟ ନାୟକ। ଆପଣମାନେ ଦେଖିଛନ୍ତି, ଫୁଲ ଆଣିଥିଲି ଫୁଲବାଣୀରୁ, ସିନ୍ଦୁର ହଜିଲା ଟିକିଲି ପାଇଁ, ବାଡୁଅ ବୋହୂ କନ୍ୟା ଯାଉଛି କାଞ୍ଚନପୁର, ଚଳଚ୍ଚିତ୍ର ସମୟ ଖେଳୁଛି ଚକା ଭଉଁରୀ, ଦୂରଦର୍ଶନର ଭାଇ ଭାଉଜ, କାଚ କଣ୍ଢେଇ ସବୁ ଦେଖିଛନ୍ତି। କିନ୍ତୁ ମନୋଜ ପଣ୍ଡା କିଏ? ମୁଁ ଯଦି ମନୋଜ ପଣ୍ଡା ନ ହେଇ ଅଶ୍ରୁମୋଚନ ମହାନ୍ତି ହେଇଥାନ୍ତି, ରାଇମୋହନ ପରିଡ଼ା ହେଇଥାନ୍ତି, ତାହେଲେ ଫେସ୍ ଭ୍ୟାଲୁ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ଲାଗେ। କାରଣ ସେମାନେ ପରଦା ଆଗର ନାୟକ, ଆମେ ହଉଛୁ ପରଦା ପଛପଟ ନାୟକ। ଏ ଯିଏ ବସିଛନ୍ତି ବିରାଜ ମହାପାତ୍ର, ମୋ ସାନ ଭାଇ, ସିଏ ତାଙ୍କ ଜୀବନ ଆରମ୍ଭ କରିଛନ୍ତି ମୋ ନାଟକରୁ। ଏବେ ସିଏ ବର୍ତ୍ତମାନ ତେଜସ୍ୱିନୀ ସିରିଏଲର ଡିରେକ୍ଟର। ଅନେକ ସିରିଏଲ ବାଦେ ଏବେ ତେଜସ୍ୱିନୀ ଚାଲିଛି। ପାଖରେ ଯିଏ ବସିଛନ୍ତି ଆପଣଙ୍କ ଗାଁ ପାଖ ଲୋକ ଶାନ୍ତନୁ ସାନୁ ମଲ୍ଲିକ, ସିଏ ଜଣେ ଭଲ ମ୍ୟୁଜିକ ଡିରଙ୍ଗ ପାଉଡର ମାରିଥିଲେ। ସେ ଯୋଉ ଗଣେଶ ଚିତ୍ରାଳୟ ଚମ୍ପାପୁର, ସିଏ ମୋତେ ପାଉଡର ଏ ଯୋଉ କହିଲା ଦିଲୁ, ଆମ ବାପା ହେରିକା ଯେତେବେଳେ ଡ୍ରାମା କରୁଥିଲେ, ଏମିତି ଗାଁରେ ଡ୍ରାମା କରୁଥିଲେ ନାଟକ, ଆପଣମାନେ ତାକୁ ଟିଭିରେ ଦେଖିଛନ୍ତି, ଯାତ୍ରା ପେଣ୍ଡାଲରେ ଦେଖିଛନ୍ତି। ଏଇ କିଛି ଦିନ ତଳେ, ମାସକ ତଳେ, ଏଇଠି ଯୋଉ ଗାଁଟା ହଉଥିଲା, ନାଇଁ ନାଇଁ, ଏଇଠି ଗୋଟେ ଯୋଉ ଭାଉଲେଟ ପଡିଥିଲା ରାମପୁରରେ, ଏଇ 15 ଦିନ କି 20 ଦିନ ତଳେ ରାମପୁରରେ ଇଷ୍ଟର୍ନ ଭାଉଲେଟ ମୁଁ ନାଟକ କରୁଥିଲା, ରାତି ଭଲ ଲାଗେ ତମ ସାଥୀ। ଏ ଯୋଉ 100 ଖଣ୍ଡ ନାଟକ ଲେଖିଛି, ଚଳଚ୍ଚିତ୍ର ପାଇଁ କାମ କରିଛି, ସିରିଏଲ ପାଇଁ କାମ କରିଛି, ଏସବୁ ଆଶୀର୍ବାଦ ହଉଛି ରହୁ। ଆପଣମାନେ ଯେତେବେଳେ ଚାହିଁବେ ମୋଠୁ ଆପଣମାନେ ପ୍ରିଣ୍ଟ ବହି କରୁଛନ୍ତି, ଚାହିଁଲେ ମୁଁ ଆପଣଙ୍କୁ ପ୍ରତିବର୍ଷ ଆପଣମାନେ ଚାହିଁଲେ ମୋଠୁ ଯାଇ ପାଣ୍ଡୁଲିପି ଆଣି ଆପଣମାନେ ନାଟକ କରିପାରିବେ। ସେଥିପାଇଁ ଆମେ ଆଉ ଅଧିକା କିଛି ଦେଇପାରିବୁନି। ଆମକୁ ଯାଇ ବହିଟେ ମାଗିବେ, ସାର୍ ଏ ବର୍ଷ ଆପଣ ବହିଟେ ଦିଅନ୍ତୁ, ସେ ବହିଟାକୁ ମୁଁ ଆପଣଙ୍କୁ ଜେରକ୍ସ କରି ଦେଇପାରିବି। ଏ ଯେ ବସିଛନ୍ତି ଆମର ଶ୍ରୀଧର ବାବୁ, ରାୟ ବାବୁ, ସମସ୍ତ ଆଉ ଆମ ଡିରେକ୍ଟର ଯେ ଶେଷ ବାବୁ, ସମସ୍ତଙ୍କୁ ଅଭିନନ୍ଦନ, ଆପଣମାନଙ୍କୁ ଅଭିନନ୍ଦନ। ସମୟ ଜମା ନେବିନି। ମୋ ସାନ ଭାଇ ବିରାଜ ସାନୁ ମଲ୍ଲିକ ଭଲ ଗୀତ ଗାଆନ୍ତି, ଅନୁରୋଧ କରିବି ଆଜି ମେଲୋଡିରେ ସେ ଗୋଟେ ଗୀତ ଆପଣମାନଙ୍କୁ ଶୁଣେଇବେ, ଭାରି ବଢିଆ ଗୀତ ଗାଆନ୍ତି ସେ, ମ୍ୟୁଜିକ ଡିରେକ୍ଟର, କିନ୍ତୁ ଭଲ ଗୀତ। କୋଣାର୍କ ଗଣନାଟ୍ୟରେ ଛୁଇଁ ଦେଲେ ମେଘ ବରସି ଯାଏ, କଳିଙ୍ଗ ଗଣନାଟ୍ୟର ନଖିନାନୀ ପୁଅ ଭଗିଆ, ଇଷ୍ଟର୍ନ ଭାଉଲେଟରେ ରାତି ଭଲ ଲାଗେ ତମ ସାଥିରେ, 100 ନାଟକ କମ୍ପ୍ଲିଟ। ତେଣୁ ମୁଁ ଏବେ ମରିଗଲେ ବଢିଆ ସୁବିଧା, ଆପଣମାନେ ବେଶୀ ମନେ ପକେଇବେ, ବେଶୀ ଜୁରି ହେବେ। ଯାହା ହଉ, ଆପଣମାନଙ୍କ ଅଞ୍ଚଳକୁ ମତେ ଡାକି ଏତେ ବଡ଼ ସମ୍ମାନ ଦେଇଥିବାରୁ ମୁଁ ପୁଣି ଥରେ ଆପଣମାନଙ୍କୁ ବଧେଇ ଜଣାଉଛି। ରହୁଛି, ନମସ୍କାର, ଜୟ ହିନ୍ଦ।
ଅଶେଷ ଅଶେଷ ଧନ୍ୟବାଦ। ଖୁବ କମ ସମୟ ଭିତରେ ଆମ ଅନୁଷ୍ଠାନ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ନାଟକ ପ୍ରତି ତାଙ୍କର କେତେ ଶ୍ରଦ୍ଧା ରହିଛି, କେତେ ନିବେଦନ କରିବି ଆଜି ଉପସ୍ଥିତ ସମସ୍ତ ଅତିଥି ମାନଙ୍କୁ ଅନୁଷ୍ଠାନ ତରଫରୁ ସେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବେ ଏବଂ ସଭା କାର୍ଯ୍ୟ ସମାପନ କରାଯିବ।
ଆଜିର ଆମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନୋଜ ପଣ୍ଡା ମହୋଦୟ ଆସି ପହଞ୍ଚିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ସହିତ ଅନ୍ୟ ଅତିଥି ବୃନ୍ଦକୁ ଧନ୍ୟବାଦ ଜ୍ଞାପନ କରି ଆଜିର ସଭା ସାଙ୍ଗ କରୁଛି। ଧନ୍ୟବାଦ।
ପ୍ରାଣନାଥପୁର ଛତିଆ ଆଜି ପ୍ରଥମ ରାତ୍ରିରେ ମା ବୁଢ଼ୀ ନାଟ୍ୟକଳା ପରିଷଦ ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ନାଟକୀୟ କାର୍ଯ୍ୟକ୍ରମ। ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଆପଣ ନେଇ ସଙ୍ଗୀତ ଦୁନିଆକୁ, ଯୋଉଠିକି ସୁର ତାଳ ଲୟର ସମଷ୍ଟି ଭରା ଝୁମ୍ ଓଡ଼ିଶା ଝୁମ୍ ଝୁମ୍ ଝୁମ୍।
ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯେ ସୃଷ୍ଟି ସେ ସ୍ରଷ୍ଟା, ଯାହାର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଭୋଗ, ବଡ଼ ନେତ, ସେଇ ବଡ଼ ଠାକୁର, ସେଇ କାଳିଆ ସାଆନ୍ତ, ସେଇ ଜଗତର ନାଥ ଜଗନ୍ନାଥ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ। ମାଙ୍କ ଉଦ୍ଦେଶ୍ୟରେ ଆପଣମାନେ ନେଇଛି ଗୋଟେ ଓଡ଼ିଆ ଭଜନ। ଭଜନଟି ହେଲା ତୁ ଏକା ସାହା ଜଗତ ଉଦ୍ଧାର ପାଇଁ। ଏ ଭଜନଟା ଆପଣ
ହେ ମା।
ଭର୍ଗୋ।
ମନସି ସବୁରି ମଙ୍ଗଳ ପାଇଁ ତୋ ବିନା ନାହିଁ, ତୋ ବିନା ସାରା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
फिर से प्यार प्यार भरा ନମସ୍ତେ। କି ଭାଷା ଲେଖିବି ଚନ୍ଦ୍ରମା ଶୋଇଲେ ଲେଖି ନ ଆସଇ ମତେ, କି ଭାଷା ଲେଖିବି ଚନ୍ଦ୍ରମା ଶୋଇଲେ ଲେଖି ନ ଆସଇ ମତେ। ଅସରନ୍ତି ଭାଷା ଆକୁଆ କଥା ଅପେକ୍ଷା କରିତେ। ତଥାପି ଯଦି ଭୁଲି ଯାଅ ଦୁଃଖ ନାହିଁ ମୋର ଏତିକି ଗୁହାରି ରଖିବ, ଯଦି ଭୁଲି ଯାଅ ଦୁଃଖ ନାହିଁ ମୋର ଏତିକି ଗୁହାରି ରଖିବ, ମୁଁ ମରିଗଲେ ମଶାଣି ଜୁଇକୁ ଥରୁଟିଏ ଦେଖିବାକୁ ଆସିବ। ଯଦି ମରିଯାଏ ମଶାଣି ଜୁଇରେ ପାଉଁଶ ମୁଁ ହେଇଯାଏ, ଯଦି ମରିଯାଏ ମଶାଣି ଜୁଇରେ ପାଉଁଶ ମୁଁ ହେଇଯାଏ, ତଥାପି ପବନ ଉଡ଼ି କହୁଥାଏ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। କାହିଁକି ନା ଥରୁଟିଏ ଥରୁଟିଏ ଚାହିଁ ଦେଖ ହୃଦୟ ଆଇନାକୁ, ଥରୁଟିଏ ଚାହିଁ ଦେଖ ହୃଦୟ ଆଇନାକୁ, ପ୍ରଣୟ ସାତରଙ୍ଗରେ ସାହିତ୍ୟ କିଛି ଆପଣମାନଙ୍କ ଛବିକୁ। ତେବେ ଆସନ୍ତୁ, ସେଇ ଛବି ଭିତରେ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ଓଡ଼ିଆ ଭଜନ ଗୀତ, ନଟ ତୁ ଭାରି ନାଟ ଲଗାଉଛୁ। ତେବେ ଆସନ୍ତୁ ଓଡ଼ିଆ ଭଜନ ଗୀତ।
ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ ନଟ ତୋରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣି ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ ଠେକି ବେକା ଭାଙ୍ଗୁଥିଲୁ। ଓ ଲହୁଣୀ ହାଟରେ ଗୋପ ଗଉଡ଼ୁଣି ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ ଠେକି ବେକା ଭାଙ୍ଗୁଥିଲୁ। ଜଳୁରେ ଯେବେ ନଦୀ ସୁଏବେ ସେ ନଈ ବେଦ୍ୟ ଭୋଗ ନ ଲାଗେ।